11 ଦିନ ହେବ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଥିବା ତପସ୍ୱିନୀ ଆଉ ସୁମିତଙ୍କର ଆଜି ଭେଟାଭେଟି ହୋଇଛି। ଆଉ ଗୋଟିଏ ରୁମ୍ ଭିତରେ ଦୁଇ ଜଣଙ୍କୁ କଥାବାର୍ତ୍ତା କରିବା ପାଇଁ ବ୍ରହ୍ମପୁର SDJM court order ଦେଇଥିଲା। ଆଉ ଦୁଇ ଜଣ ହିଁ ଗୋଟିଏ ରୁମ୍ ଭିତରେ କଥା ହୋଇଛନ୍ତି। ଆଉ କଥା ହେବା ପରେ ଉଭୟ ପକ୍ଷର ଓକିଲ ହିଁ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ତାଙ୍କୁ ହିଁ ପଜିଟିଭ୍ ଫଳ ମିଳିବ ବୋଲି। ଆଉ ଏପଟେ ସୁମିତ କାହାର ହେବେ, ବାପାଙ୍କର ହେବେ ନା ସ୍ତ୍ରୀଙ୍କର ହେବେ, ନିଶ୍ଚିତ ଭାବରେ ସେଇଟା ବି ଗୋଟେ ବଡ଼ ପ୍ରଶ୍ନ। କାରଣ ଯେଉଁ ତପସ୍ୱିନୀ ରହିଥିଲେ, ତପସ୍ୱିନୀଙ୍କ କହିବା ଅନୁସାରେ ତପସ୍ୱିନୀଙ୍କର ଶ୍ୱଶୁର ଚାହୁଁନାହାନ୍ତି ସୁମିତ ଆଉ ସିଏ ଯେଉଁ ତପସ୍ୱିନୀ ଏକାଠି ହୁଅନ୍ତୁ ବୋଲି। ତାଙ୍କ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭିଲିୟନ ଥିଲେ ଶ୍ୱଶୁର। ଆଉ ଆଜି ଯେହେତୁ ସୁମିତ ଆଉ ତପସ୍ୱିନୀ ଏକାଠି ହୋଇଛନ୍ତି ଆଉ ଏକାଠି ତାଙ୍କର ଯେଉଁ କାଉନସିଲିଂ ହେଇଛି ବା ଏକାଠି ଗୋଟିଏ ରୁମ୍ ଭିତରେ ଦୁଇ ଜଣ ପର୍ସନାଲ୍ କଥା ହୋଇଛନ୍ତି, ତ ସେ କଥା କେତେ ଦୂର ସକ୍ସେସ୍ ଆଣିବ ଆଉ ଯେଉଁ ତପସ୍ୱିନୀ ରହିଛନ୍ତି, ତପସ୍ୱିନୀ ତାଙ୍କର ଶ୍ୱଶୁର ଘରକୁ ଯିବେ ନା କ'ଣ ଆଗକୁ କଥା ରହିବ? ନିଶ୍ଚିତ ଭାବରେ କୋର୍ଟ ବର୍ତ୍ତମାନ ସୁଦ୍ଧା କୌଣସି ରେଜଲ୍ଟ ଦେଇନାହାନ୍ତି। କୋର୍ଟ ଅପେକ୍ଷା କରିବାକୁ କହିଛନ୍ତି ଆଉ ଦୁଇ ପକ୍ଷର ଓକିଲ ଯିଏ ଅପେକ୍ଷା କରିଛନ୍ତି। ସୁମିତ କାହାର ହେବେ, ତପସ୍ୱିନୀକୁ ନେଇକି ଘରକୁ ଯିବେ ନା ଶ୍ୱଶୁର ଘରକୁ ତପସ୍ୱିନୀ ଯିବେ ନା ସୁମିତ ନିଜ ବାପାଙ୍କ ସହିତ ରହିବେ? ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନ ରହିଛି। ସମସ୍ତଙ୍କ ସାରା ଓଡ଼ିଶାବାସୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିକି ରହିଛନ୍ତି। ଯେଉଁ ତପସ୍ୱିନୀ ଏତେ ଦିନ ହେଲା ଧାରଣାରେ ବସିଛନ୍ତି, 11 ଦିନ ହେଲା ଶୀତ କାକର ଖାଇ ରାତି ଉଜାଗର ହୋଇ ଯେଉଁ ଅପେକ୍ଷା କରିଛନ୍ତି, ଅପେକ୍ଷାର ଫଳସ୍ୱରୂପ କୋର୍ଟ ତାଙ୍କୁ ସୁମିତକୁ ଫେରାଇବେ ନା ଫେରାଇବେ ନାହିଁ, ନିଶ୍ଚିତ ଭାବରେ ତାହା ହିଁ ଅପେକ୍ଷା। ତ ଆପଣମାନେ ଜାଣିବା ପାଇଁ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହୁଛି, ନମସ୍କାର।